Everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3B ର ଥିଓରି ପାର୍ଟକୁ। ଆଣ୍ଡ ଆଜି ଆମେ ଡିସ୍କସନ୍ କରିବା ସିଗ୍ମା ନୋଟେସନ୍, ଯେଉଁଟା କିଛି ଏଇ ଟାଇପ୍ର ଦେଖାଯାଏ, ସିଗ୍ମା ନୋଟେସନ୍ ବିଷୟରେ। ଓକେ, ତା ପୂର୍ବରୁ ଦୁଇଟା ଜିନିଷ କରିବାକୁ ଚାହୁଁଛି। ଥିଓରି ଅଫ୍ ଏକ୍ସରସାଇଜ 3B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ୟାର ସବୁ ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମେମାନେ ସବୁ ଥିଓରି ଆଣ୍ଡ ସଲ୍ୟୁସନର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଗୁଡ଼ିକୁ ପାଇପାରିବ। ଓକେ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାର ଲିଙ୍କ୍ ଆଣ୍ଡ ୟୁଟ୍ୟୁବ୍ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟା ଯାକ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେମାନେ ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା ସିଗ୍ମା ନୋଟେସନ୍ କହିଲେ କ'ଣ। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ 2 plus 2 plus 2 plus 2 plus 2, କେତେଥର ଟୁ ଅଛି? ପାଞ୍ଚ ଥର ଟୁ ଅଛି। ଦୁଇ ଦୁଇ ଚାରି ଏକ ପାଞ୍ଚ। ଓକେ, ୟାକୁ ଆମେ ସର୍ଟରେ ଏକ୍ସପ୍ରେସ୍ କରିପାରିବା କି ନାହିଁ? ଓଭିୟସଲି କରିପାରିବା। କେମିତି? ଟୁ ଇଣ୍ଟୁ ଫାଇଭ୍ ଲେଖିକି, ହଁ କି ନାହିଁ? ତାହେଲେ ଏଠି ଯେଉଁ ମଲ୍ଟିପ୍ଲିକେସନ୍ ସିମ୍ବଲଟା, ଯେଉଁଟା ଏକ୍ସ ଭଳିଆ ଦେଖାହେଉଛି, ଏଇଟା ମଲ୍ଟିପ୍ଲିକେସନ୍ ସିମ୍ବଲଟା, ଇଏ କ'ଣ ଏତେ ବଡ଼ ଏକ୍ସପ୍ରେସନଟାକୁ ଏତିକି ଛୋଟରେ ଏକ୍ସପ୍ରେସ୍ କରିଦେଲା। ଏତେ ଲମ୍ବା ଲେଖିବା ଯାହା, ଏତେ ଛୋଟ ଲେଖିଲେ ବି ଆମେ ସେଇଆ ବୁଝୁଛନ୍ତି। ତ ସିଗ୍ମା ନୋଟେସନରେ ବି କାମ କିଛି ସେମିତି। ଦେଖ ତା କାମ କେମିତି। ଯଦି ମୁଁ 1 plus 2 plus 3 plus 4 ଏମିତି କରି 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 ପ୍ଲସ୍ ଏନ୍, ୟା ମାନେ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। ଏତେ ଲମ୍ବା ଏକ୍ସପ୍ରେସନକୁ ନ ଲେଖିକି ମୁଁ ଖାଲି ସମେସନ୍ ଏନ୍ ବା ସିଗ୍ମା ଏନ୍ ଲେଖିଦେଇପାରିବି। ଓକେ, ସିଗ୍ମା ଲେଖିପାରିବା ଅର୍ ଆମେ ୟାକୁ ସମେସନ୍ ଏମିତି ଲେଖିପାରିବା। ଓକେ, ତ ଏତିକି ଲମ୍ବା ଲେଖିଲେ ଯାହା, ଏତିକି ଛୋଟ ଲେଖିଲେ ବି ସେୟା, ସିଗ୍ମା ଏନ୍ ଲେଖିଲେ ବି ସେୟା। ତ ସିଗ୍ମା ଏନ୍ ମାନେ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଯୋଗଫଳ, ଯେଉଁଟାକି କେତେ ମାନେ ଜାଣିଛନ୍ତି? N into n plus one divided by two, ହଁ କି ନାହିଁ? ଆଚ୍ଛା, ତାହେଲେ one square plus two square plus three square plus four square ଏମିତି କରିକି ଯଦି ମୁଁ ଏନ୍ ସ୍କୋୟାର ଯାଏଁ ଲେଖିବି, ଏତେ ଲମ୍ବା ଏକ୍ସପ୍ରେସନ୍ ଲେଖିବା ଜାଗାରେ ଆମେ କ'ଣ ଲେଖିପାରିବା? ସମେସନ୍ ଅଫ୍ ଏନ୍ ସ୍କୋୟାର ଲେଖିପାରିବା, ହଁ କି ନାହିଁ? ତ ସମେସନ୍ ଅଫ୍ ଏନ୍ ସ୍କୋୟାର ମାନେ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ବର୍ଗର ଯୋଗଫଳ, which is equal to କେତେ ମାନେ ଜାଣିଛନ୍ତି? N into n plus 1 into 2n plus 1 whole divided by 6, ହଁ କି ନାହିଁ? ଆଉ ଗୋଟେ ଏକ୍ସପ୍ରେସନ୍ ରହିଥିଲା, ମାନେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଏଇଟା କ'ଣ ଥିଲା? ୱାନ୍ର କ୍ୟୁବ୍ ପ୍ଲସ୍ ଟୁର କ୍ୟୁବ୍ ପ୍ଲସ୍ ଥ୍ରୀର କ୍ୟୁବ୍ ଏମିତି କରିକି କେତେ ଏନ୍ କ୍ୟୁବ୍ ଯାଏଁ। ୟାକୁ ଆମେ କେମିତି ଲେଖିପାରିବା? ସମେସନ୍ ଅଫ୍ ଏନ୍ କ୍ୟୁବ୍ ଲେଖିପାରିବା, ହଁ କି ନାହିଁ? ଆଉ ୟାର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛନ୍ତି? N into n plus one divided by tour କମ୍ପ୍ଲିଟ୍ର whole square. ତ ବୁଝିଗଲ ସିଗ୍ମା ବା ସମେସନ୍ ନୋଟେସନ୍ ମାନେ କ'ଣ? ଏତିକି ଲମ୍ବା ଏକ୍ସପ୍ରେସନକୁ ଏତିକି ସର୍ଟରେ ଲେଖିଦେଉଛି। ତ ସିଗ୍ମା ବା ସମେସନ୍ ନୋଟେସନର କାମ ବୁଝିଗଲ। ଆଚ୍ଛା, ଆରିଥମେଟିକ୍ ପ୍ରୋଗ୍ରେସନ୍ ଜେନେରାଲି କ'ଣ ଥାଏ? ଟର୍ମ ଥାଏ। ଟର୍ମ ୱାନ୍ ଥାଏ, ତାପରେ ଟର୍ମ ଟୁ ଥାଏ, ତାପରେ ଟର୍ମ ଥ୍ରୀ ଥାଏ, ଏମିତି କରିକି ଏନ୍ ସଂଖ୍ୟକ ଟର୍ମ ଥାଏ, ହଁ କି ନାହିଁ? ଆଉ ମୋତେ ଯଦି ଏଇ ଆରିଥମେଟିକ୍ ପ୍ରୋଗ୍ରେସନର ଆଡିସନ୍ ଟୋଟାଲ ସମକୁ କାଢ଼ିବା ଥାଏ, ଆମେ କେମିତି ଲେଖନ୍ତି? Sn equal to term one plus term two plus term three ଏମିତି କରିକି ପ୍ଲସ୍ ଟି ଏନ୍ ଲେଖନ୍ତି, ହଁ କି ନାହିଁ? ତାହେଲେ ମୁଁ କହିପାରିବି Sn is nothing but summation of Tn. ବୁଝିହେଲା? ତାହେଲେ Sn is nothing but summation of Tn. ଆଚ୍ଛା ଦେଖ, ଏ ସମେସନର ଆକ୍ଚୁଆଲ ନୋଟେସନ୍ ଟିକେ ଡିଫରେଣ୍ଟ ଥାଏ, ଯେଉଁଟାକି ଆମେ ହାୟର କ୍ଲାସେସରେ ଡିସ୍କସନ୍ କରିବା। ୟାର ଆକ୍ଚୁଆଲ ନୋଟେସନ୍ କିଛି ଏଇ ଟାଇପ୍ର ଥାଏ। ଦେଖ, summation I equal to 1 to n T I, Sn equal to summation I equal to 1 to n T I. ୟା ମାନେ କିଛି ନୁହେଁ, ୟା ମାନେ ହେଉଛି ଟି ଆଇରେ I first one ପକେଇବ, ତାପରେ ଟୁ ପକେଇବ, ତାପରେ ଥ୍ରୀ ପକେଇବ, ଏମିତି କରି କେତେ ଯାଏଁ ଯିବ? ଏନ୍ ଯାଏଁ ଯିବ। ତ ଏଇଟା ଦେଇଥାନ୍ତି ତାର ଷ୍ଟାର୍ଟିଂ ପଏଣ୍ଟ, କାହାର? ଟି ଆଇର ଷ୍ଟାର୍ଟିଂ ପଏଣ୍ଟ, ଆଉ ଏଇଟା ଥାଏ ତାର ଏଣ୍ଡିଂ ପଏଣ୍ଟ। ତ ୟା ମାନେ ଲିଟରାଲି କ'ଣ? ଟି ୱାନ୍, I ଜାଗାରେ ଫାର୍ଷ୍ଟ ୱାନ୍ ପଡ଼ିଲା, ପ୍ଲସ୍ ତାପରେ ଆଇ ଜାଗାରେ କ'ଣ ପଡ଼ିବ? ଟୁ ପଡ଼ିବ, ତ ଟି ଟୁ ପ୍ଲସ୍ ତାପରେ ଆଇ ଜାଗାରେ କ'ଣ ପଡ଼ିବ? ଥ୍ରୀ ପଡ଼ିବ, ଟି ଥ୍ରୀ, ଏମିତି କରିକି ଲାଷ୍ଟ କେତେ ପଡ଼ିବ? ଟି ଏନ୍ ପଡ଼ିବ। ବୁଝିହେଲା? ବଟ୍ ଏବେ ପାଇଁ ଆମେମାନେ ଏଇ ସିମ୍ପଲ୍ ନୋଟେସନଟାକୁ ହିଁ ୟୁଜ୍ କରିବା। ଓକେ।
ତ ଦେଖ, ଆମେ ଜିନିଷ ଗୁଡ଼ାକୁ ଡିସ୍କସନ୍ କଲେ, 1ରୁ n ଯାଏଁ ପ୍ରଥମ ଗଣନ ସଂଖ୍ୟାମାନଙ୍କର ଯୋଗଫଳକୁ ଆମେ ସମେସନ୍ ଅଫ୍ n ଲେଖିପାରିବା, ଯାହାର ଭ୍ୟାଲ୍ୟୁ ହେଉଛି n into n plus 1 divide by 2। ସେମିତି 1ରୁ n ଯାଏଁ ପ୍ରଥମ ଗଣନ ସଂଖ୍ୟାମାନଙ୍କର ବର୍ଗର ଯୋଗଫଳ, 1 ସ୍କୋୟାର, 2 ସ୍କୋୟାର, ଏମିତି n ସ୍କୋୟାରକୁ ଆମେ ସମେସନ୍ ଅଫ୍ n square ଲେଖିପାରିବା, ଯାହାର ଭ୍ୟାଲ୍ୟୁ ହେଉଛି n into n plus 1 into 2n plus 1 divide by 6। Similarly, 1ରୁ n ଯାଏଁ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର କ୍ୟୁବ୍ର ଯୋଗଫଳକୁ ମୁଁ ସମେସନ୍ ଅଫ୍ n cube, ଯେଉଁଟାକି ମାନେ n into n plus 1 divide by 2ର whole square ହିସାବରେ ଲେଖିପାରିବା। ଓକେ, ଏଇ ଜିନିଷ ଗୁଡ଼ାକୁ ୟୁଜ୍ କରିକି ଆମେମାନେ ବହୁତ ସାରା ଏକ୍ଜାମ୍ପଲ୍ ସଲ୍ଭ କରିବା। ଚାଲ, ସିମ୍ପଲ୍ ସିମ୍ପଲ୍ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ 11, ଯେଉଁଟାକି ବୁକ୍ରେ ଅଛି, କ'ଣ କହିଲା? 1 into 2 plus 2 into 3 plus 3 into 4 ଏମିତି କରିକି n into n plus 1 କେତେ ହେବ ପଚାରିଲା। ତାହେଲେ ଏଠି ମୋତେ ଟି ଏନ୍ ସେ ଗିଭେନ୍ ଦେଇଦେଲା। ଟି ଏନ୍ ହେଉଛି n into n plus 1। ଆଉ ପଚାରିଲେ କ'ଣ? S N. ଆମମାନେ କ'ଣ ଡିସ୍କସନ୍ କରିଥିଲେ? ଏସ୍ ଏନ୍ ହେଉଛି nothing but summation of T n, ହଁ କି ନାହିଁ? S n equal to summation of T n। T n ଜାଗାରେ କ'ଣ ଲେଖିପାରିବା ମାନେ? Summation of n into n plus 1। N into n plus 1 ଜାଗାରେ ଆମେ କ'ଣ ଲେଖିପାରିବା? N square into n, ହଁ କି ନାହିଁ? ତ ଏଇ ଜିନିଷଟାକୁ ମୁଁ କେମିତି ଲେଖିପାରିବି? Summation of n square plus summation of n। ଆଚ୍ଛା, ମୋତେ କୁହ, ମୋତେ ସମେସନ୍ ଅଫ୍ ଏନ୍ ସ୍କୋୟାର କେତେ ଜଣା ଅଛି କି ନାହିଁ? ସମେସନ୍ ଅଫ୍ ଏନ୍ ସ୍କୋୟାର ମୋତେ ଜଣା ଅଛି କ'ଣ? N into n plus 1 into 2n plus 1 divided by 6। Similarly, summation of n ମୋତେ ଜଣା ଅଛି କ'ଣ? N into n plus 1 divided by 2। ଏଇ ଦୁଇଟା ଭ୍ୟାଲୁକୁ ଆମେ କ'ଣ କରିବା? ଡାଇରେକ୍ଟଲି ପୁଟ୍ କରିଦେବା। ଦେଖ କ'ଣ ହେବ। ସମେସନ୍ ଅଫ୍ ଏନ୍ ସ୍କୋୟାର ଜାଗାରେ n into n plus 1 into 2n plus 1 divide by 6 plus summation of n ଜାଗାରେ n into n plus 1 divide by 2। Common କ'ଣ ପଳେଇବ ଦେଖ, କମନ୍ ପଳେଇବ n into n plus 1 divide by 2, ଆଉ ରହିବ କ'ଣ? 2n plus 1 divide by 3 plus 1, ହଁ କି ନାହିଁ? ସିମ୍ପ୍ଲିଫାଏ କଲେ କ'ଣ ଆସିବ? N into n plus 1 divide by 2 whole into 2n plus 1 plus 3 divide by 3। Further simplify କଲେ n into n plus 1 divided by 2 whole into 2n plus 4 divided by 3। ଏଠି କ'ଣ ପଳେଇବ ଦେଖ, 2 କମନ୍ ପଳେଇବ। ଏଠି ଯଦି 2 କମନ୍ ପଳେଇଲା, ତାହେଲେ ରହିବ କ'ଣ? 2 into n plus 2, ହଁ କି ନାହିଁ? ତାପରେ ଏଠି ଏଇ 2 ଆଉ ଏଇ 2 କ୍ୟାନସଲ୍ ଆଉଟ୍ ହେଇଯିବ। ତ ଅଲ୍ଟିମେଟଲି କ'ଣ ରହିବ? N into n plus 1 into n plus 2 divided by 3। ଏଇଟା ହେଇଯିବ ଆମର ଆନ୍ସର। ବୁଝିହେଲା? ସେମିତି ପୁରା ସିମିଲାର ଅଛି। ଦେଖ ଏକ୍ଜାମ୍ପଲ୍ 12, ଯେଉଁଟା କ'ଣ ଦେଲା? 1 into 2 into 3 plus 2 into 3 into 4 plus 3 into 4 into 5 ର n ସଂଖ୍ୟକ ପଦର ଯୋଗଫଳ କେତେ ଡିଟରମାଇନ୍ କର। ଆଚ୍ଛା, ମୋତେ କୁହ, ଏଠି T n equal to କ'ଣ? ଟି ଏନ୍ ହେଉଛି n into n plus 1 into n plus 2। First example ଆମକୁ ଟି ଏନ୍ କ'ଣ ଦେଇଦେଇଥିଲା, ଏଠି ଆମକୁ ଟି ଏନ୍ କ'ଣ ଦେଇନି, ତ ଏଠି ଆମେ ଫାଇଣ୍ଡ ଆଉଟ୍ କଲେ କ'ଣ? ଟି ଏନ୍ ହେଉଛି n into n plus 1 into n plus 2। ତାହେଲେ ଆମକୁ ଦରକାର କ'ଣ? S n। S n equal to ଆମେ କ'ଣ ଜାଣିଛନ୍ତି? ସମେସନ୍ ଅଫ୍ ଟି ଏନ୍, ହଁ କି ନାହିଁ? ତ summation of T n equal to summation of n into n plus 1 into n plus 2। ଏଠି ଯଦି ଆମେ କମ୍ପ୍ଲିଟଲି ମଲ୍ଟିପ୍ଲାଏ କଲେ କ'ଣ ଆସିବ ଦେଖ, n cube plus 3n square plus 2n ଆସିବ। ଦେଖ, ଏଇଟା ହେଇଯିବ n into n square plus 2n plus n plus 2, ହଁ କି ନାହିଁ? ପୁଣି କ'ଣ ହେଇଯିବ ଏଇଟା? N cube plus 2n plus n କେତେ ହେଇଯିବ? 3n। ତ 3n square plus 2n। ବୁଝିଲ? ତ ଏକୁ ଫର୍ଦର ସିମ୍ପ୍ଲିଫାଏ କଲେ କ'ଣ ହେଇଯିବ? Summation of n cube plus 3 into summation of n square plus 2 into summation of n. Okay, summation of n cube ଆମେ କ'ଣ ଜାଣିଛନ୍ତି? N into n plus 1 divided by 2 complete ର whole square. 3 into summation of n square ଆମେ କ'ଣ ଜାଣିଛନ୍ତି? N into n plus 1 into 2n plus 1 divided by 6 plus 2 into summation of n ଆମେ କ'ଣ ଜାଣିଛନ୍ତି? N into n plus 1 divided by 2. Okay, ତ ଏଇ ପାର୍ଟଟାକୁ ଆମେ ଲେଖିପାରିବା n into n plus 1 ର whole square divided by 4 plus 3 into n into n plus 1 into 2n plus 1 divided by 6 plus 2 into n into n plus 1 divided by 2. ତ ଏଇଠି ଦେଖ, ଏଇ 2 ଆଉ ଏଇ 2 କୁ ଆମେ କ୍ୟାନସେଲ୍ କରିଦେଇ ପାରିବା। ଆଉ ଏଇଠି ଆଉ 3 ଆଉ 6 କୁ ବି କ୍ୟାନସେଲ୍ କରିଦେଲେ ଏଇଠି ରହିଯିବ 2। ଫାଇନ୍। ତ ଆମକୁ କ'ଣ ମିଳିଗଲା? N into n plus 1 ର complete ର whole square divide by 4 plus n into n plus 1 into 2n plus 1 divide by 2 plus n into n plus 1। ଏ ସବୁ ଜିନିଷରୁ କମନ୍ କ'ଣ ପଳେଇବ? କମନ୍ ପଳେଇବ n into n plus 1। Common କଲେ କ'ଣ ରହିବ ଦେଖ, n into n plus 1 divide by 4 plus 2n plus 1 divide by 2, ଏଇଠି ରହିଯିବ ପ୍ଲସ୍ 1 ଖାଲି। ଏ ପାର୍ଟକୁ ସିମ୍ପ୍ଲିଫାଏ କଲେ କ'ଣ ହେଇଯିବ? N into n plus 1 plus 2 into 2n plus 1 plus 4 divide by 4। ୟାକୁ ଫର୍ଦର ସିମ୍ପ୍ଲିଫାଏ କଲେ କ'ଣ ହେଇଯିବ? ଏଇଟା ହେଇଯିବ n into n plus 1 କ'ଣ ହେଇଯିବ? N square plus n, okay. 2 into 2n plus 1 କ'ଣ ହେଇଯିବ? 4n plus 2 plus 4। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା? 1 divide by 4 whole into n into n plus 1 plus n square plus 5n plus 6, ହଁ କି ନାହିଁ?
ଆଚ୍ଛା, ମୋତେ କୁହ, n square plus 5n plus 6କୁ ମୁଁ କ'ଣ ଲେଖିପାରିବି? ଏଇ ପାର୍ଟକୁ, ଖାଲି ଏଇ ପାର୍ଟକୁ ମୁଁ ଲେଖିପାରିବି n square plus 2n plus 3n plus 6, ହଁ କି ନାହିଁ? ଏଠି ଯଦି ମୁଁ n common ନେବି, କ'ଣ ହେଇଯିବ? N plus 2। ଆଉ ଏଠି ଯଦି ମୁଁ 3 କମନ୍ ନେବି, କ'ଣ ହେଇଯିବ? N plus 2। ତାହେଲେ ୟାକୁ ମୁଁ ଅଲ୍ଟିମେଟଲି ଲେଖିପାରିବି n plus 2 into n plus 3, ଏଇଆ ହିଁ ଲେଖିପାରିବି, ହଁ କି ନାହିଁ? ତ ଏଇ ପାର୍ଟକୁ ଆମେ ରିପ୍ଲେସ୍ କାହା ସହିତ କରିଦେବା? ୟା ସହିତ ରିପ୍ଲେସ୍ କରିଦେବା। ତ କ'ଣ ହେଇଯିବ ଦେଖ, 1 by 4 whole into n into n plus 1 into n plus 2 into n plus 3 ହେଇଯିବ ଆମର ଆନ୍ସର। ବୁଝିହେଲା? ଏକ୍ଜାମ୍ପଲ୍ 13 ଆମକୁ କ'ଣ କହିଲା? 1 plus 1 plus 2 plus 1 plus 2 plus 3 plus 1 plus 2 plus 3 plus 4, ଏମିତି କରିକି n ସଂଖ୍ୟକ ପଦମାନଙ୍କର ଯୋଗଫଳ କେତେ ଡିଟରମାଇନ୍ କର। ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? ଆମେ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବା Tn equal to କ'ଣ। ତ Tn equal to ଦେଖ କ'ଣ ହେଉଛି, 1 plus 2 plus 3 ଏମିତି କରିକି n ପର୍ଯ୍ୟନ୍ତ ପଦମାନଙ୍କର ଯୋଗଫଳ, ହଁ କି ନାହିଁ? ଫାର୍ଷ୍ଟ ପଦରେ କ'ଣ ହେଉଛି? ଓନ୍ଲି 1। ସେକେଣ୍ଡ ପଦରେ କ'ଣ ହେଉଛି? 1 ପ୍ଲସ୍ 2। ଥାର୍ଡ ପଦରେ କ'ଣ ହେଉଛି? 1 ପ୍ଲସ୍ 3। ଫିଫ୍ଥ ପଦରେ କ'ଣ ହେବ? 1 plus 2 plus 3 plus 4 plus 5 ହେବ, ହଁ କି ନାହିଁ? ତାହେଲେ Tn ଆମେ କ'ଣ ପାଇଗଲେ? 1 ପ୍ଲସ୍ 2 ପ୍ଲସ୍ 3 ଏମିତି କରି କେତେ ଯାଏ? N ସଂଖ୍ୟକ ପଦ ଯାଏ। ମୋତେ କୁହ, this much equal to କ'ଣ? This much equal to n into n plus 1 divide by 2, ହଁ କି ନାହିଁ? ବା ୟାକୁ ସିମ୍ପ୍ଲିଫାଇ କଲେ n square divide by 2 plus n divide by 2, okay? ଆମକୁ କାଢ଼ିବାର ଅଛି କ'ଣ? Sn, which is equal, ଆମେ କ'ଣ ଜାଣିଛନ୍ତି? Summation of Tn। Summation of Tn ଜାଗାରେ ଆମେ କାହାକୁ ଲେଖିଦେବା? ଲେଖିଦେବା ଆମେ ୟାକୁ। ଲେଖିଲେ କ'ଣ ହେଇଯିବ? Half into summation of n square, ହାଫ୍ଟା ବାହାରକୁ ପଳେଇ ଆସିବ, plus half into summation of n, okay? Summation of n square ଜାଗାରେ ଆମେ କ'ଣ ପୁଟ୍ କରିଦେବା? N into n plus 1 into 2n plus 1 divide by 6। ଆଉ ସମେସନ୍ ଅଫ୍ n ଜାଗାରେ ପୁଟ୍ କରିଦେବା n into n plus 1 divide by 2। ତାପରେ ୟାକୁ ଆମେ ସିମ୍ପ୍ଲିଫାଇ କରିବା ଆରମ୍ଭ କରିବା, ଓକେ? କମନ୍ କ'ଣ ଯାଉଛି ଦେଖ, କମନ୍ ଆମେ ନେଇପାରିବା 1 by 4 whole into n into n plus 1କୁ common ନେଇଯିବା। ତାହେଲେ ରହିବ କ'ଣ? 2n plus 1 divide by 3 plus 1। Simplify କଲେ କ'ଣ ହେଇଯିବ? ଏବେ ଏଇ ପାର୍ଟଟାକୁ ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ? 2n plus 1 plus 3 divide by 3 ବା 2n plus 4 divide by 3। ଏଇ ପାର୍ଟ ଯଦି ଆମେ 2କୁ କମନ୍ ନେଇଯିବା, ରହିବ କ'ଣ? 1 by 4 whole into n into n plus 1। 2 common ନେଇଗଲେ 2 into n plus 2 divide by 3। ଏବେ ଦେଖ, this 2 ଆଉ this 4 cancel out ହେଇକି ରହିଯିବ କ'ଣ? ଖାଲି 2। ତାହେଲେ ଅଲ୍ଟିମେଟଲି ଆମ ଆନ୍ସର କ'ଣ ଆସିଯିବ? 1 by 6 whole into n into n plus 1 into n plus 2। ପାଇଗଲେ ଆମ ଆନ୍ସର। ପୁରାପୁରି ସିମ୍ପଲ୍ ଜିନିଷଟା, ଖାଲି ଆମକୁ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି ସମେସନ୍ ଅଫ୍ n square ଆଉ ସମେସନ୍ ଅଫ୍ n, ଏଇ ଜିନିଷ ଗୁଡ଼ିକର ଭ୍ୟାଲ୍ୟୁ ପୁଟ୍ କରିବାର ଅଛି, ଆମକୁ ଆମର ଆନ୍ସର ମିଳିଯିବ, ଓକେ? ଏକ୍ଜାମ୍ପଲ୍ 14ରେ କହୁଛି 1ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, 7ର ସ୍କୋୟାର ଏମିତି n ସଂଖ୍ୟକ ପଦମାନଙ୍କର ଯୋଗଫଳ କେତେ ଡିଟରମାଇନ୍ କର। ଫର୍ଷ୍ଟ ଷ୍ଟେପ୍ ଆମର କ'ଣ? Tn କୁ ଫାଇଣ୍ଡ ଆଉଟ୍ କରିବା। Tn equal to କ'ଣ? ଏଠି ଅଯୁଗ୍ମ ସଂଖ୍ୟାମାନଙ୍କର ବର୍ଗର ଯୋଗଫଳ ହେଉଛି, ହଁ କି ନାହିଁ? 1, 3, 5, 7। ଯଦି ମୁଁ Tn କୁ 2n minus 1 ଲେଖିବି, ତାହେଲେ ସବୁ ଅଯୁଗ୍ମ ସଂଖ୍ୟା ଆମର ବାହାରିଯିବେ। ୟାର ସ୍କୋୟାର ଦରକାର, ତ 2n minus 1ର ସ୍କୋୟାର ହେଉଛି ଆମର Tn। 2n minus 1ର ହୋଲ୍ ସ୍କୋୟାର କ'ଣ ହେଇଯିବ? 4n square minus 4n plus 1। ଏଇଟା ହେଇଯିବ ଆମର କ'ଣ? Tn। ତାହେଲେ Sn equal to ଆମେ କ'ଣ ପାଇପାରିବା? ସମେସନ୍ ଅଫ୍ Tn ବା summation of 4 into n square minus 4 into n plus summation of 1। ଆଚ୍ଛା, ମୋତେ କୁହ, ସମେସନ୍ ଅଫ୍ 1 କେତେ ହେବ? ସମେସନ୍ ଅଫ୍ 1 ମାନେ n ସଂଖ୍ୟକ 1ର ଯୋଗଫଳ କେତେ ହେବ? 1 ପ୍ଲସ୍ 1 ପ୍ଲସ୍ 1 ଏମିତି n number of term ଯାଏଁ ଗଲେ 1 ଇଣ୍ଟୁ n ବା ଖାଲି n ହେବ, ହଁ କି ନାହିଁ? ବାସ୍, ଏବେ ଦେଖ, ଭ୍ୟାଲ୍ୟୁ ପୁଟ୍ କରିଦେବା। 4 into summation of n square ଜାଗାରେ n into n plus 1 into 2n plus 1 divide by 6 minus 4 into summation of n ଜାଗାରେ n into n plus 1 divide by 2 plus summation of 1 ଜାଗାରେ n put କରିବେ। ସିମ୍ପଲ୍। କମନ୍ କ'ଣ ହେଇଯିବ? 2n into n plus 1 common ଏଠି ଯାଇପାରୁଛି। ତାହେଲେ ରହିବ କ'ଣ ଦେଖ, 2n plus 1 divide by 3 minus 1 plus n କୁ ଆମେ ବାହାରେ ଆଜ୍ it is ରଖିଦେଲେ, ଓକେ? ଫର୍ଦର ଏଇ ପାର୍ଟକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? ଏଇ ପାର୍ଟକୁ ସିମ୍ପ୍ଲିଫାଇ କଲେ ହେଇଯିବ 2n plus 1 minus 3 divide by 3। ବା ୟାକୁ ଆମେ ଲେଖିପାରିବା କ'ଣ? 2n into n plus 1 into 2n minus 2 divide by 3। ଏବେ ଏଇ ପାର୍ଟଟାରୁ 2 କମନ୍ ନେଇଗଲେ କ'ଣ ହେଇଯିବ? 2 into n minus 1 ହେଇଯିବ। ତ ୟାକୁ ଆମେ ଲେଖିପାରିବା 2n whole into n plus 1 into 2 into n minus 1 divide by 3 plus n, okay? ୟାକୁ ଆମେ ଆହୁରି ଭଲସେ ଲେଖିପାରିବା 4 divide by 3 whole into n into n plus 1 into n minus 1 plus n, okay? ଏବେ ଯଦି କମ୍ପ୍ଲିଟ୍ ପାର୍ଟରୁ ମୁଁ n କୁ କମନ୍ ନେଇଯିବି, ତାହେଲେ ରହିବ କ'ଣ ଦେଖ, n common ନେଲେ ରହିବ 4 divide by 3 whole into n plus 1 into n minus 1 plus 1, okay? ମୋତେ କୁହ, n plus 1 into n minus 1 କ'ଣ ହେଇଯିବ? N square minus 1 ହେବ କି ନାହିଁ? ତାହେଲେ କ'ଣ ହେଲା? 4 divide by 3 whole into n square minus 1 plus 1, okay?
ସିମ୍ପ୍ଲିଫାଇ କଲେ ଫର୍ଦର କ'ଣ ହେଇଯିବ? 4 divide by 3 into n square minus 4 by 3 plus 1 ବା 4 divide by 3 into n square minus 1 by 3। ଏବେ ଏଇ ପାର୍ଟରୁ ମୁଁ 1 ବାଇ 3କୁ କମନ୍ ନେଇପାରିବି। 1 ବାଇ 3କୁ କମନ୍ ନେଲେ ହେଇଯିବ କ'ଣ? N divide by 3 whole into 4 n square minus 1। ଆଚ୍ଛା କୁହ, ମୁଁ 4 n square minus 1କୁ 2n plus 1 into 2n minus 1 ହିସାବରେ ଲେଖିପାରିବି କି ନାହିଁ? କ'ଣ ହେଇଛି ଏଇଟା? A square minus b square equal to ଆମେ କ'ଣ ଜାଣିଛନ୍ତି? A plus b into a minus b, ହଁ କି ନାହିଁ? ତାହେଲେ 4 ଏନ୍ ସ୍କୋୟାରକୁ ମୁଁ 2n ର ହୋଲ୍ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବି, which is equal to nothing but କ'ଣ ହେବ? 2n plus 1 into 2n minus 1. Okay, ତ ଆମ ଅଲ୍ଟିମେଟଲି ଫାଇନାଲ ଆନ୍ସର କ'ଣ ଆସିଲା? N divide by 3 whole into 2n plus 1 into 2n minus 1. Okay, ପୁରା ପୁରା ସିମ୍ପଲ୍। ନେକ୍ସଟ ଏକ୍ସାମ୍ପଲ୍ ଦେଖିବା, ଲାଷ୍ଟ ଏକ୍ସାମ୍ପଲ୍, ଏକ୍ସାମ୍ପଲ୍ 15 କ'ଣ କହୁଛି? 15 ଦେଖ, ଟିକେ ଡିଫରେଣ୍ଟ ଥିଲା। କ'ଣ କହିଲା? ଫାଇଣ୍ଡ ଆଉଟ୍ କର 1 plus 3 plus 6 plus 10 plus 15, ଏମିତି କରିକି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ଡିଟରମାଇନ୍ କର। ଯଦି ଆମେ ଭଲସେ ଦେଖିବା, ୟାର ଟି ଏନ୍ କୌଣସି ଗୋଟେ ଫିକ୍ସ ପ୍ୟାଟର୍ନ ଫଲୋ କରୁନି। ତାହେଲେ ଆମେ ଏଠି ଗୋଟେ ଡିଫରେଣ୍ଟ ଆପ୍ରୋଚକୁ ଫଲୋ କରିବା। ଦେଖ, ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? S n। S n equal ଆମେ କ'ଣ ଜାଣିଛନ୍ତି? 1 plus 3 plus 6 ଏମିତି କରିକି T n minus 1 plus T n. Okay, ଏବେ ଆମେ କ'ଣ କରିବା? ଏଇ ସିରିଜଟାକୁ ଗୋଟେ ଗୋଟେ ପଦ ରାଇଟ୍କୁ ସିଫ୍ଟ କରିଦେବା। ଓକେ, ସିଫ୍ଟ କରିଦେଲେ କ'ଣ ହେଇଯିବ? ଏଗେନ୍ ଏସ୍ ଏନ୍ ଇକ୍ୱାଲ୍ ଆମେ ଲେଖିପାରିବା, ଏଇଠି 1 ନ ଲେଖିକି 3 ତଳେ ଲେଖିବା 1, 6 ତଳେ ଲେଖିବା 3, ଏମିତି କରିକି ଟି ଏନ୍ ମାଇନସ୍ 1 ତଳେ କ'ଣ ଲେଖିବା? ଟି ଏନ୍ ମାଇନସ୍ 2। ଆଉ ଟି ଏନ୍ ତଳେ କ'ଣ ଲେଖିବା? ଟି ଏନ୍ ମାଇନସ୍ 1। ଆଉ ଫାଇନାଲି ଟି ଏନ୍କୁ ଲାଷ୍ଟରେ ଲେଖିବା। ଓକେ, ଏବେ ଯଦି ଆମେମାନେ ଫର୍ଷ୍ଟରୁ ସେକେଣ୍ଡକୁ ସବଷ୍ଟ୍ରାକ୍ଟ କରିବା, କ'ଣ ହେଉଛି ଦେଖ। 1 ତ ଏଜ୍ it is 1 ରହିବ, 3 ମାଇନସ୍ 1 ରହିବ, ଏଇ ଟର୍ମଟା କ'ଣ ହେଇଯିବ? 6 ମାଇନସ୍ 3 ହେଇଯିବ। ଓକେ, ଲାଷ୍ଟ ଟର୍ମଟା କ'ଣ ହେବ ଦେଖ, ଏଇଟା ଇଣ୍ଟରେଷ୍ଟିଂ। ଲାଷ୍ଟ ଟର୍ମ ହେଇଯିବ T n minus 1 minus T n minus 2 ହେବ। Okay, T n minus 1 minus T n minus 2 ହେବ। ଆଉ ଏଇଟା ହେଇଯିବ କ'ଣ? T n minus T n minus 1, T n minus T n minus 1। ଆଉ ଏଇଟା କ'ଣ ହେଇଯିବ? ଏଠି ପ୍ଲସ୍ ଟି ଏନ୍ ଅଛି, ଏଇଟା ହେଇଯିବ minus of T n. Okay, ଏଇଟା କ'ଣ ହେଇଯିବ? 0 equal to this much. S n minus S n କ'ଣ ହେଲା? 0। ତେବେ ଆମେ କ'ଣ କରିବା? ଏଇ ଯେଉଁ ମାଇନସ୍ ଟି ଏନ୍ଟାକୁ ଏପଟ ସାଇଡ଼କୁ ନେଇ ଆସିବା। କୋଉ ପଟ ସାଇଡ଼କୁ? ଏ ଜିରୋ ପଟ ସାଇଡ଼କୁ ନେଇ ଆସିବା। ତାହେଲେ କ'ଣ ହେଇଯିବ ଦେଖ, T n is equal to nothing but 1 plus 3 minus 1 କେତେ ହେଇଯିବ? 2। 6 ମାଇନସ୍ 3 କେତେ ହେଇଯିବ? 3। ଏମିତି କରିକି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାରିଯିବ। ଓକେ, ତାହେଲେ ଟି ଏନ୍ ଇକ୍ୱାଲ୍ ଟୁ ଆମେ ଏଠି କ'ଣ ପାଇଯିବା? 1 by 2 whole into n into n plus 1 ବା 1 by 2 into n square plus 1 by 2 into n। ଏଇଟା ପାଇଗଲେ ଟି ଏନ୍। ତାହେଲେ ଏସ୍ ଏନ୍ ଆମେ କ୍ୱାଇଟ୍ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ଏସ୍ ଏନ୍ ଇକ୍ୱାଲ୍ ଆମେ କ'ଣ ଜାଣିଛନ୍ତି? ସମେସନ୍ ଅଫ୍ ଟି ଏନ୍ ବା summation of half n square plus half n ବା 1 by 2 into summation of n square, 1 by 2 summation of n. 1 by 2 summation of n square ଜାଗାରେ n into n plus 1 into 2n plus 1 divided by 6, 1 by 2 summation of n ଜାଗାରେ n into n plus 1 divided by 2। ୟା ପରେ କ'ଣ ବାସ୍ ଗୋଟେ ସିମ୍ପ୍ଲିଫାଇ କରିବାର ଅଛି, ଆମର ଆନ୍ସର ବାହାରିଯିବ। ଦେଖ, କମନ୍ କ'ଣ ପଳେଇବ? 1 by 4 whole into n into n plus 1। Common ଗଲା ପରେ ରହିବ କ'ଣ? 2n plus 1 divide by 3 plus 1। ତ 2n plus 1 divide by 3 plus 1କୁ ମୁଁ ଲେଖିପାରିବି 2n plus 1 plus 3 divide by 3। ତ ୟାକୁ ଲେଖିପାରିବି ମୁଁ 2n plus 4 divide by 3। Okay, ଏବେ ଦେଖ, ଏଇ ପାର୍ଟରୁ 2 କମନ୍ ପଳେଇବ। 2 କମନ୍ ଗଲେ କ'ଣ ହେଇଯିବ? N plus 2, 2 common ଗଲା, ଡିଭାଇଡ଼ ବାଇ 3। ଏବେ ଏଇ 2ଟା 2 ଇଣ୍ଟୁ ଏନ୍ ପ୍ଲସ୍ 2 ଏଠି ହେଉଛି। ଏଇ 2ଟା ଏଠି କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ କ'ଣ? 2। 2 ଇଣ୍ଟୁ 3 ହେଇଯିବ କ'ଣ? 6। ତ 1 by 6 whole into n into n plus 1 into n plus 2 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ବୁଝିଗଲା? ସୋ ଏଇଟା ଥିଲା ସିଗ୍ମା ନୋଟେସନ୍ ଆଉ ତାର କିଛି ସଲ୍ଭ ଏକ୍ଜାମ୍ପଲ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.